ପିଲାମାନେ, +2 ଏଡମିଶନ ପାଇଁ ଯେଉଁ ମେଟ୍ରିକ୍ ପାସ୍ କରି ଯେଉଁ +2 ଏଡମିଶନ ନେଉଛନ୍ତି, ସେ +2 ଏଡମିଶନ ପାଇଁ ସମସ୍ତେ ଦେଖି ନିଅନ୍ତୁ କ'ଣ କ'ଣ ଡେଟ୍ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ସ। ଆଜି ପର୍ଯ୍ୟନ୍ତ ଆମେ ଫର୍ମ ଫିଲ୍ଅପ୍ କରିଦେଇଛେ। ଫର୍ମ ଫିଲ୍ଅପ୍ କଲା ପରେ ଫାର୍ଷ୍ଟ ସିଲେକ୍ସନ୍ ପ୍ରଥମେ ଆସୁଛି। ଫାର୍ଷ୍ଟ ସିଲେକ୍ସନ୍ 13 ତାରିଖ। ଏଇ ଯେଉଁ 13 ତାରିଖ ଅଛି ଫାର୍ଷ୍ଟ ସିଲେକ୍ସନ୍। ତେଣୁ 13 ତାରିଖ, ସେପ୍ଟେମ୍ବର 13 ଫାର୍ଷ୍ଟ ସିଲେକ୍ସନ୍ ହେଇଯିବ। ଫାର୍ଷ୍ଟ ମେରିଟ୍ ଲିଷ୍ଟ ଆସିଯିବ। ମେରିଟ୍ ଲିଷ୍ଟ ଆସିଲା ପରେ ପିଲାମାନେ କ'ଣ କରିବେ? ଏଡ଼ମିସନ୍ ପାଇଁ ଯିବେ। କେବେଠୁ ଏଡ଼ମିସନ୍ ନା ଏଡ଼ମିସନ୍ ହେଉଛି 14 ତାରିଖ ଏଡ଼ମିସନ୍। ତେଣୁ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ ମେରିଟ୍ ଲିଷ୍ଟ ଆସିବ, ସମସ୍ତଙ୍କୁ ମେସେଜ୍ ଆସିଯିବ ତାଙ୍କର ମୋବାଇଲକୁ ଏବଂ ଫାର୍ଷ୍ଟ ସିଲେକ୍ସନ୍ର ଏଡ଼ମିସନ୍ ହେବ 14 ତାରିଖରୁ ଆରମ୍ଭ। 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ତାଙ୍କର କ'ଣ ହେବ ନା 14 ତାରିଖ, ପିଲାମାନେ ମନେ ରଖ ତୁମେ, 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଫାର୍ଷ୍ଟ ସିଲେକ୍ସନ୍ ଯାହାର ଯାହାର ହେଇଛି, ସେଇ କଲେଜରେ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ। ଅନଲାଇନ୍ ଆଡ଼ମିସନ୍ ହେବ ନାହିଁ, କଲେଜରେ ଯାଇକରି ଆଡ଼ମିସନ୍ କରିବାକୁ ପଡ଼ିବ, ପେମେଣ୍ଟ ବି ଦେବାକୁ ପଡ଼ିବ। ଆଡ଼ମିସନ୍ ତାପରେ ଡାଟା ଅପଲୋଡ଼ ହେବ। ତାପରେ ପିଲାମାନେ ଆଡ଼ମିସନ୍ ନେଲା ପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଏ ଯେଉଁ updation of slide up cases, ଯେଉଁ slide up request form online by students taken admission in first selection. ତେଣୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ସ୍ଲାଇଡ୍ ଅପ୍ ମୁଁ ବୁଝେଇଦେବି ଆଉ ଗୋଟେ ଭିଡ଼ିଓରେ କେମିତି କେମିତି ସ୍ଲାଇଡ୍ ଅପ୍ କରିବ। ତେଣୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବାକୁ ପଡ଼ିବ। ସେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟରେ ଅନଲାଇନ୍ କରିବାକୁ ପଡ଼ିବ। ତ online by students taken admission for the first selection, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ନେଲେ ତାଙ୍କ ସ୍ଲାଇଡ୍ ଅପ୍ ହେବ କେତେରୁ ନା 14 ତାରିଖରୁ 23 ତାରିଖ। ମାନେ 14 ତାରିଖ ଆଡ଼ମିସନ୍ ପରେ ପରେ ସେମାନେ ସ୍ଲାଇଡ୍ ଅପ୍ କରିପାରିବେ। ମାନେ ଗୋଟିଏ ଲୋୟର କଲେଜରୁ ଗୋଟେ ହାୟର କଲେଜକୁ ଯିବା ପାଇଁ ମୋର ଯଦି ଅପସନ୍ 4ର କଲେଜ ହେଇଛି, ମୁଁ ଯଦି 2, 1, 3 କେଉଁଠିକି ବି ଯିବାକୁ ଚାହୁଁଛି, ହାୟରକୁ ଯିବାକୁ ଚାହୁଁଛି, ତାହେଲେ ତୁମକୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ 14ରୁ 23 ତାରିଖ ଭିତରେ। ତାପରେ ସେକେଣ୍ଡ ସିଲେକ୍ସନ୍ ଆସିଯିବ। ଯାହାର ହେଇନଥିବ ସେକେଣ୍ଡ ସିଲେକ୍ସନ୍ ଆସିଯିବ। ସେ ସେକେଣ୍ଡ ସିଲେକ୍ସନ୍ରେ ତୁମର ମେରିଟ୍ ଲିଷ୍ଟ ବାହାରିବ କେବେ ନା 27 ତାରିଖ ବାହାରିବ। 27 ତାରିଖ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରିବ 27 ତାରିଖ। ତାପରେ ଆମେ ଦେଖିବା କ'ଣ ନା ସେକେଣ୍ଡ ସିଲେକ୍ସନ୍ରେ ଏଡ଼ମିସନ୍ ହେବା ପାଇଁ, ସେକେଣ୍ଡ ସିଲେକ୍ସନ୍ ଯାହାର ହେଇଥିବ, ଏଡ଼ମିସନ୍ 29 ତାରିଖରୁ 1 ଅକ୍ଟୋବର ପର୍ଯ୍ୟନ୍ତ ରହିବ। 1 ଅକ୍ଟୋବର ମାନେ 1 ଅକ୍ଟୋବର ସୁଦ୍ଧା ସେକେଣ୍ଡ ସିଲେକ୍ସନ୍ ଏଡ଼ମିସନ୍ ସରିଯିବ। 29ରୁ 1 ପର୍ଯ୍ୟନ୍ତ ସେକେଣ୍ଡ ସିଲେକ୍ସନ୍ ଏଡ଼ମିସନ୍। ତେଣୁ ଏଇଟାକୁ ମନେ ରଖିବ ପିଲାମାନେ। ତାପରେ ଏଡ଼ମିସନ୍ ସରିଲା ପରେ ଆଉ ଥାର୍ଡ଼ ସିଲେକ୍ସନ୍ ହେବ ନାହିଁ, ଏକାଥରେ ସ୍ପଟ୍ ସିଲେକ୍ସନ୍ ହେବ। ସ୍ପଟ୍ ସିଲେକ୍ସନ୍ କେବେ ଅଛି ନା ସ୍ପଟ୍ ସିଲେକ୍ସନ୍ ଯେଉଁଟାକି ବାହାରିବ ତୁମର spot selection, publication of spot selection merit list three times to the balance sheet after second merit list. Second merit list ପରେ ସ୍ପଟ୍ ସିଲେକ୍ସନ୍ ହେବ କେଉଁଟା ନା 4 ଅକ୍ଟୋବର 2021ରେ। ଓକେ, ତେଣୁ ଏଇଭଳି ଭାବରେ ତୁମେ ଏଇ ଯେଉଁ ଦେଖିବ the last date for registration of students for spot admission in the respective higher secondary schools. So spot ଆଡ଼ମିସନ୍ର last date ହେଉଛି କେତେ ନା 4 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସ୍ପଟ୍ ଆଡ଼ମିସନ୍ ଚାଲିବ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଡେଟ୍ ଗୁଡ଼ିକ ପିଲାମାନେ ଦେଖିବ। ଓକେ, ତ ଡେଟ୍ ଗୁଡ଼ିକ ଦେଖିବ। ତେଣୁ ଡେଟ୍ ସ୍ପଟ୍ ଆପ୍ଲାଏ କଲା ପରେ, ସ୍ପଟ୍ ସିଲେକ୍ସନ୍ ଆପ୍ଲାଏ କଲା ପରେ, ତେଣୁ ପିଲାମାନଙ୍କର ପୁଣି spot admission, publication of final list, spot ଆଡ଼ମିସନ୍ର final list ବାହାରିବ। ତେଣୁ ଯେଉଁଠି ହେଇଥିବ ସେମାନେ ପୁଣି ଆଡ଼ମିସନ୍ କରିବେ। ତ 5 ତାରିଖରୁ 7 ତାରିଖ, 5 ତାରିଖରେ ବାହାରିବ, ପବ୍ଲିଶ ବାହାରିବ, ମାନେ ସ୍ପଟ୍ ଆଡ଼ମିସନ୍ର ପବ୍ଲିଶ ହେବ। ତାପରେ 7 ତାରିଖ admission of the student selected in spot selection. 7 ତାରିଖ ସେମାନେ ସିଲେକ୍ସନ୍ ମାନେ ସ୍ପଟ୍ ଆଡ଼ମିସନ୍ କରିବେ। ଓକେ, ଆଡ଼ମିସନ୍ କରିବେ। ତେଣୁ ଏଇଭଳି ଭାବରେ ସ୍ପଟ୍ ଆଡ଼ମିସନ୍ କେବେ ହେବ, ସ୍ପଟ୍ ଆପ୍ଲାଏ କେବେ କରିବ, 5ରୁ ନାଇଁ କି ସ୍ପଟ୍ ଆପ୍ଲାଏ କେବେ କରିବ, spot selection merit list three times to the balance sheet, ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ବାହାରିବ 4 ତାରିଖ ବାହାରିବ। ତାପରେ ସ୍ପଟ୍ ଆଡ଼ମିସନ୍ ପାଇଁ 4ରୁ 5 ତାରିଖ ତୁମର ସ୍ପଟ୍ ଆଡ଼ମିସନ୍ର ମାନେ ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଅଛି। ତାପରେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ପରେ ଆଡ଼ମିସନ୍ ହେବ, 7 ତାରିଖ ଆଡ଼ମିସନ୍ ହେବ। ତେଣୁ ଏଇଭଳି ଭାବରେ ଡେଟ୍ ଗୁଡ଼ିକୁ ପିଲାମାନେ ମନେ ରଖ। ଡେଟ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ୱେଟ୍ କର, ଫାର୍ଷ୍ଟ ସିଲେକ୍ସନ୍ ବାହାରିବ 13 ତାରିଖ, 13 ସେପ୍ଟେମ୍ବର। ଠିକ୍ ଅଛି। ତେଣୁ 13 ସେପ୍ଟେମ୍ବରରେ କୌଣସି ବି ତୁମର ଡାଉଟ୍ ଅଛି, କୌଣସି ବି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ତୁମେ ଜଣାଇବ। +2ର କୌଣସି ଆଡ଼ମିସନ୍ ବିଷୟରେ ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ତୁମକୁ ଜଣାଇଦେବି। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଗୋଟେ ବହୁତ ଭଲ ଚ୍ୟାନେଲ୍, ଯେଉଁଟାକି +2 ପିଲାମାନଙ୍କ ପାଇଁ ପାଠପଢ଼ାର ଚ୍ୟାନେଲ୍। ଠିକ୍ ଅଛି। ତେଣୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.